ହ୍ୟାଲୋ ଫ୍ରେଣ୍ଡ, ମୁଁ ବିଚିତ୍ରା ସାହୁ ଆସିଗଲି ଆପଣମାନଙ୍କ ପାଖକୁ ଆଉ ଏକ ସୁନ୍ଦର ବ୍ଲଗ୍ ନେଇକି। ତ ରଜ ର ସଜବାଜ ଆରମ୍ଭ ହେଇଗଲା। ତ ରଜ ପାଇଁ ମୋ ହାତରେ ମେହେନ୍ଦି ନ ଲଗେଇଲେ ରଜରେ ସେଲିବ୍ରେଟ୍ କେମିତି ହେବ? ତ ସେଇଥିପାଇଁ ରଜ ପାଇଁ ଆମେ ମେହେନ୍ଦି ଲଗେଇବା ଷ୍ଟାର୍ଟ କରିଦେଲୁ ଘରେ ସମସ୍ତେ। ତ ରଜର ମେହେନ୍ଦିରେ ବହୁତ ଏକ୍ସାଇଟେଡ଼୍ ଥାଏ, ଯେମିତି କିଛି ଗୋଟେ ବାହାଘର ଫାହାଘର ଟାଇପ୍ସ ଅକେଜନ୍, ସେମିତି ମେହେନ୍ଦିର କିଛି ଗୋଟେ ଫିଲିଂ ଥାଏ ଝିଅମାନଙ୍କ ପାଇଁ। ତ ସେଇଟା ତ ମୋତେ ବହୁତ ହିଁ ଭଲ ଲାଗେ। ରଜ ହେଉଛି ଏମିତି ଗୋଟିଏ ପର୍ବ ଯେଉଁଟାରେ ଆକ୍ଚୁଆଲି ଏତେ ସୁନ୍ଦର ଫିଲ୍ ହୁଏ, କେତେ ଆମେ ସୁନ୍ଦର ସଜବାଜ ହେବୁ, କେତେ ଆମେ ସୁନ୍ଦର ଦେଖାଯିବୁ। ଆଉ ମୋର ଏଇଠି ତ ମେହେନ୍ଦି ଲଗେଇବା କମ୍ପ୍ଲିଟ୍ ହେଇଯାଇଛି। ମ୍ୟାକ୍ସିମମ୍ 2 ଘଣ୍ଟା ଲାଗିଲା ଏ ମେହେନ୍ଦି ଲଗେଇବା ପାଇଁ। ଆପଣ ବୁଝିପାରିବେନି, ମେହେନ୍ଦିରେ ଲଗେଇବାରେ ଯେତେ ମଜା ସେତେ କଷ୍ଟ ତାକୁ ଝେଲିବା ବି ଏତେ ଟାଇମ୍ ଧରିକି। ତ ମୁଁ ଏବେ ଆସିଗଲି ପାର୍ଲରକୁ। ପାର୍ଲରରେ ଆଇବ୍ରୋ କରିବାର ଥିଲା, ସୋ କିଛି ସ୍କ୍ରବ୍ ବି କରିବାର ଥିଲା, ତ ସେଥିପାଇଁ ଖୁଡ଼ିକୁ ନେଇକି ପାର୍ଲର ପଳେଇ ଆସିଛି।